ହାଇକୋର୍ଟ ଭଳି ଏକ ସାମ୍ବିଧାନିକ ସଂସ୍ଥାର ଉପରେ ଯେଉଁ ଜନସାଧାରଣର ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରିଛନ୍ତି, ଆପଣ ଆପଣଙ୍କ ପାପ ସହିତ ତାକୁ ସାମିଲ କରାନ୍ତୁନି, ସେ ଅନୁଷ୍ଠାନକୁ ତାର ମର୍ଯ୍ୟାଦା ରଖନ୍ତୁ। ଯେ ନବ ଦାସ କୁଆଡ଼େ ନିଜେ ଜଣେ ଅପରାଧୀ ଥିଲେ, ତାଙ୍କର ଅପରାଧିକ ବ୍ୟାକଗ୍ରାଉଣ୍ଡ ଥିଲା, ମାଫିଆଇଜିମ୍ କରୁଥିଲେ, ବିଭିନ୍ନ ଦଲାଲିରେ ସମ୍ପୃକ୍ତି ଥିଲେ, ଏମିତି ଅନେକ କଥା। ତାକୁ ବି ମୁଁ ଭାବୁଛି ଶାସକ ଦଳର ପ୍ରବକ୍ତାମାନେ ଏପର୍ଯ୍ୟନ୍ତ କଣ୍ଟ୍ରାଡିକ୍ଟ କରିନାହାନ୍ତି। ଜଣେ ମା ବି ମଧ୍ୟ 2-4 ଦିନ ତଳେ ମୁଁ ଦେଖୁଥିଲି, କେତେ ଗୁଡ଼ିଏ ମେନଷ୍ଟ୍ରିମ୍ ମିଡ଼ିଆରେ ବି ଆସୁଥିଲା, ସେ ସେଦିନ କୁଆଡ଼େ ଚିକେନ୍, ମଟନ୍, ସୁଇଟ୍ସ ଏମିତି ସବୁ ଖାଉଥିଲେ ଲୁଚି ଆଉ ପୁରୀ ସାଙ୍ଗେ। ତାକୁ ବି ମଧ୍ୟ ବିଜେଡ଼ି ଦଳର ପ୍ରବକ୍ତାମାନେ ଏପର୍ଯ୍ୟନ୍ତ ନିନ୍ଦା କରିନାହାନ୍ତି କି ତା ଉପରେ ମନ୍ତବ୍ୟଟେ ବି ରଖୁନାହାନ୍ତି, କିନ୍ତୁ ବିଜେପି ବାଲାଙ୍କୁ ଗାଳି କରୁଛନ୍ତି ଯେ ଏମାନେ ରାଜନୀତି କଲେ। ହୁଏତ ମୁଁ ତା ଉପରେ ବିଶେଷ କିଛି ଆଲୋଚନା କରୁନି ମନ୍ତ୍ରୀ ନବ ଦାସର ସାମାଜିକ ଏବଂ ରାଜନୈତିକ ବ୍ୟାକଗ୍ରାଉଣ୍ଡ ବାବଦରେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଚାରଧାରାରେ ନବ ଦାସ ଜଣେ ଅତ୍ୟନ୍ତ ଭଦ୍ର ବ୍ୟକ୍ତି, ପାରଙ୍ଗମ ଏବଂ ସ୍ୱଚ୍ଛ ବ୍ୟକ୍ତି, ନହେଲେ ସେ ନଥାନ୍ତେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସିଧା ପ୍ରଶ୍ନ କରୁଛି ଯେ ଯେଉଁ ରାଜନେତାଙ୍କ ଉପରେ ଆପଣ ଅଖଣ୍ଡ ବିଶ୍ୱାସ, ଆସ୍ଥା ସ୍ଥାପନ କରି ତାଙ୍କୁ ନିଜର କ୍ୟାବିନେଟ୍ ମନ୍ତ୍ରୀ ଭାବରେ ରଖି ସ୍ୱାସ୍ଥ୍ୟ ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, କରୋନା ବେଳେ ଯାହାର ଆପଣ ଦେଖିଥିବେ ବହୁତ ବିଶେଷ ଗୁରୁତ୍ୱ ବିଭାଗ ମନ୍ତ୍ରୀ କରିଥିଲେ, ତାଙ୍କୁ ଆପଣଙ୍କର ଜଣେ ବିଭାଗର ପୁଲିସ ଅଧିକାରୀ ହତ୍ୟା କଲେ ଗୁଳି ମାରିକିରି। ଏଇଟା ମୁଖ୍ୟ ପ୍ରସଙ୍ଗ। ଆମେ ଅଧିକା କିଛି କହୁନୁ, ଶାସକ ଦଳ ବି ଯାହା ଚାହୁଁଛନ୍ତି ଆମେ ବି ସେଇଆ ଚାହୁଁଛୁ। ନିରପେକ୍ଷ ତଦନ୍ତ ହଉ ଏବଂ ଯେଉଁ ତଦନ୍ତ ପ୍ରକ୍ରିୟା ମାଧ୍ୟମରେ ସରକାର ସତ୍ୟ ଉନ୍ମୋଚନ କରିବାକୁ ଚାହୁଁଛନ୍ତି, ଆମର ବି ମଧ୍ୟ ଦାବି ସେଇଆ। ଏଥିରେ ରାଜନୀତି କଥା ନାହିଁ, ଏଇଟା ହେଉଛି ଗୋଟେ ନୈତିକ ଏବଂ ସାମାଜିକ ଦାୟିତ୍ୱବୋଧତା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଥିପାଇଁ ଓଡ଼ିଶାବାସୀଙ୍କ ପାଖରେ ଉତ୍ତରଦାୟୀ। ଆପଣଙ୍କର ନିଜର ଦାୟିତ୍ୱ ଅଛି ନା ନାହିଁ? ଆପଣଙ୍କର ଜଣେ କ୍ୟାବିନେଟ୍ କଲିଗକୁ ସ୍ପଷ୍ଟ ଦିବାଲୋକରେ ଗୋଟେ ଜନପ୍ରତିନିଧିକୁ ଆପଣଙ୍କ ବିଭାଗର ଜଣେ ଅଧିକାରୀ ଗୁଳି ମାରିକିରି ହତ୍ୟା କଲେ, ଆପଣଙ୍କର ସେତକ ନୈତିକ କର୍ତ୍ତବ୍ୟ ଅଛି ନା ନାହିଁ ଯେ ଆ ପଛରେ କ'ଣ ଷଡ଼ଯନ୍ତ୍ର, ହତ୍ୟାକାରୀ କିଏ ଏବଂ ସତ୍ୟ କ'ଣ, ଏ ରହସ୍ୟ ଉନ୍ମୋଚିତ ହଉ? ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ପ୍ରଥମ ପ୍ରଶ୍ନ। ସେ ତଦନ୍ତକାରୀ ସଂସ୍ଥା ଗୋଟେ କଲେ ସେଇଦିନ ଶବ ଝାରସୁଗୁଡ଼ାରୁ ଭୁବନେଶ୍ୱରକୁ ଅଣାଯିବା ପୂର୍ବରୁ, I repeat, the dead body corpse, ଆପଣ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦେଲେ। କ୍ରାଇମବ୍ରାଞ୍ଚ ଉପରେ ଆପଣଙ୍କର ନିଜର ବି ଭରସା ନାହିଁ, ତା ବି ଆପଣ ପ୍ରମାଣ ଦେଲେ। କ୍ରାଇମବ୍ରାଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ଏବଂ ସରକାରଙ୍କର ଭରସା ନାହିଁ ବୋଲି ଆପଣ ନିଜେ ପ୍ରମାଣ ଦେଲେ, କାରଣ 2-3 ଦିନ ପରେ ଆପଣ କୁଆଡ଼େ ହାଇକୋର୍ଟକୁ ଲେଖିଲେ ଯେ ଆମେ ତଦନ୍ତ କରୁଛୁ, ଆପଣ ଆମକୁ ତଦାରଖ କରନ୍ତୁ, କାରଣ ଲୋକେ ଆମର ତଦନ୍ତକାରୀ ସଂସ୍ଥାକୁ ବିଶ୍ୱାସ କରୁନାହାନ୍ତି, ଆମର ବି ମଧ୍ୟ ସେ ତଦନ୍ତକାରୀ ସଂସ୍ଥା ଉପରେ ଆସ୍ଥା ନାହିଁ କି ଭରସା ନାହିଁ କି ବିଶ୍ୱାସ ନାହିଁ, ନହେଲେ ଆଉ ଜଣେ କାହିଁକି ଆପଣଙ୍କୁ ଦେଖିବ? ଏପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟର କୌଣସି ନ୍ୟାୟିକ ନିର୍ଦ୍ଦେଶ, ଜୁଡ଼ିସିଆଲ ଅର୍ଡର ନାହିଁ ଯେ ଜଣେ ପୂର୍ବତନ ବିଚାରପତି ଓଡ଼ିଶା ସରକାର କ୍ରାଇମବ୍ରାଞ୍ଚ ଜରିଆରେ ଯେଉଁ ତଦନ୍ତ କରୁଛନ୍ତି ତାକୁ ତଦାରଖ କରିବେ। ହାଇକୋର୍ଟ ଓଡ଼ିଶା ସରକାରଙ୍କର ଉପଦେଷ୍ଟା ନୁହେଁ, ଲିଗାଲ ଆଡଭାଇଜର ନୁହେଁ। ହାଇକୋର୍ଟକୁ ଇଏ କ'ଣ ପଚାରିଲେ, କିଏ ଆଙ୍କୁ ଲେଖିଲା ଏବଂ କେଉଁ ଦରଖାସ୍ତ ଉପରେ ସରକାରଙ୍କର ଏଭଳି ଏକ ନିର୍ଦ୍ଦେଶନାମା ହାଇକୋର୍ଟ ପାସ୍ କରିଛନ୍ତି, ତାକୁ ସରକାର ଦେଖାନ୍ତୁ ସର୍ବସାଧାରଣରେ। କେଉଁ ଆଦେଶ, କେଉଁ ରିଟ୍ ପିଟିସନ, କେଉଁ ଜୁଡ଼ିସିଆଲ ପ୍ରୋସିଡିଂ, କେଉଁ ଆଦେଶ ବଳରେ ଜଣେ ପୂର୍ବତନ ବିଚାରପତି ତମ ତଦନ୍ତ ପ୍ରକ୍ରିୟାକୁ ତଦାରଖ କରୁଛନ୍ତି ବୋଲି ତମେ ଦାବି କରୁଛ, କୁହନ୍ତୁ ସର୍ବସାଧାରଣରେ। ମୁଁ ବନ୍ଧୁମାନଙ୍କୁ, ବିଜେଡ଼ିର ପ୍ରବକ୍ତା ବନ୍ଧୁମାନଙ୍କୁ ନିବେଦନ କରୁଛି, ଆପଣ ସେଇ ଚିରାଚରିତ ଢଙ୍ଗରେ ଆମେ ରାଜନୀତି କରୁଛୁ ବୋଲି କହିବେନି, ଉତ୍ତର ରଖିବେ। କେଉଁ ରିଟ୍ ପିଟିସନ, କେଉଁ ଜୁଡ଼ିସିଆଲ ପ୍ରୋସିଡିଂ, କେଉଁ ଆବେଦନ ଉପରେ ରାଜ୍ୟ ସରକାରଙ୍କର ହାଇକୋର୍ଟ ଏକ ତଦାରଖ କମିଟି ବସେଇଛନ୍ତି?
This is neither a judicial proceeding nor a consultation under the Judicial Commission of Inquiry Act. ଦୟାକରି ହାଇକୋର୍ଟ ଭଳି ଏକ ସାମ୍ବିଧାନିକ ସଂସ୍ଥାର ଉପରେ ଯେଉଁ ଜନସାଧାରଣର ଆସ୍ଥା ଏବଂ ବିଶ୍ୱାସ ପ୍ରକଟ କରିଛନ୍ତି, ଆପଣ ଆପଣଙ୍କ ପାପ ସହିତ ତାକୁ ସାମିଲ କରାନ୍ତୁନି। ସେ ଅନୁଷ୍ଠାନକୁ ତାର ମର୍ଯ୍ୟାଦା ରଖନ୍ତୁ। ଲୋକମାନଙ୍କର ଆସ୍ଥା ଓ ବିଶ୍ୱାସର ଯେଉଁ ସଂସ୍ଥା ମହାକୁମ୍ଭ, ଆପଣଙ୍କ ପାପ ସହିତ କାହିଁକି ତାଙ୍କୁ ଭାଗିଦାର କରୁଛନ୍ତି? As an officer of the court, I am questioning the government spokespersons, why should they use the name of the High Court? Justice J.P. Das has not been judicially appointed to supervise a statutorily conducted police investigation. I repeat.